କିଏ ଯିବେ ରାଜ୍ୟସଭା? ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ ହେବ। ୧୦ ରାଜ୍ୟର ୩୭ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ୪ ଆସନ ପାଇଁ ନିର୍ବାଚନ ଯେହେତୁ ହେଉଛି, ଏଥିପାଇଁ ଫେବୃଆରୀ ୨୬ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ ୫ରେ ନାମାଙ୍କନ ଦାଖଲ ଶେଷ ତାରିଖ ଏବଂ ୬ରେ ଯାଞ୍ଚ ହେବ। ତେବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି, ମୁନ୍ନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏ ଚାରୋଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇଲେ ସୁଜିତ ଏବଂ ମମତା। ଏବେ ବିଜେପିର ୨ ଏବଂ ବିଜେଡିର ୨ ରହିଛି। ସଂଖ୍ୟା ଗଣିତରେ ଯଦି ୨ ରାଜ୍ୟସଭା ଆସନ ବିଜେପିକୁ, ତେବେ ଗୋଟିଏ ବିଜେଡିକୁ ଯିବା ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସିଏ କରିବ ବାଜିମାତ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା ୭୯ ରହିଛି। ୩ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା ୮୨। ୨ ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା ୪୮, କଂଗ୍ରେସ ୧୪, ସିପିଆଇଏମ୍ ୧। ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ ୩୧ଟି ଭୋଟ ପାଇବେ ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହା ବାଦ ବିଜେପି ପାଖରେ ଆହୁରି ୨୦ ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର ୧୧ ବିଧାୟକ। ସେହିପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି ୧୭ ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ ୧୪ ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ ୧୩ ବିଧାୟକ ଦରକାର ପଡ଼ିବେ। ଏମିତିରେ କ'ଣ ଖେଳ ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଯଦି ଦେଖିବା ବର୍ତ୍ତମାନ ବିଧାନସଭା ବିଜେପି ବିଧାୟକଙ୍କ ସଂଖ୍ୟା ଯଦି କହିବା ୭୯ ରହିଛି। ତେବେ ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି ୧୭ ଦରକାର। ଯଦି ବିଜେପି ବିଧାୟକଙ୍କ ସଂଖ୍ୟା ଯେହେତୁ ୭୯ ରହିଛି, ୩ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା ୮୨। ତେବେ ୨ ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା ୪୮, କଂଗ୍ରେସ ଯଦି ବିଧାୟକଙ୍କ ସଂଖ୍ୟା ଦେଖିବା ତାହେଲେ ୧୪, ସିପିଆଇଏମ୍ ଯଦି ଦେଖିବା ୧ ରହିଛି। ତେବେ ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ ୩୧ଟି ଭୋଟ ପାଇବେ ସେ ନିର୍ବାଚିତ ହେବେ। ଏକଥା କ'ଣ ସଂଖ୍ୟା ଗଣିତ କହୁଛି, କାହିଁକିନା ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିଯିବେ। ଏହା ବାଦ ବିଜେପି ପାଖରେ ଆହୁରି ୨୦ ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର ୧୧ ବିଧାୟକ। ସେହିପରି ବିଜେଡିର ନଜର ପ୍ରଥମେ ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି ୧୭ ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ ୧୪ ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ ୧୩ ବିଧାୟକ ଦରକାର ପଡ଼ିବେ। ତେବେ ୪ ରାଜ୍ୟସଭା ଆସନ ପାଇଁ ଲବି ଛକା ପଞ୍ଝା। ତେବେ ଆରି ଭିତରେ ଆଉ ଗୋଟେ ଆସନ କାହାକୁ ଯିବ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା। ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ରହୁଛନ୍ତି, ଆମ ଚିଫ୍ ରିପୋର୍ଟର। ଦିବ୍ୟଜ୍ୟୋତି, ବର୍ତ୍ତମାନ ଯୋଉ ୪ ଆସନ ରହିଛି ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା, କାହାକୁ ମିଳିବ ଆସନ, ଏସବୁ ଭିତରେ ପାୱାର କଟରେ କ'ଣ ଚର୍ଚ୍ଚା, କାହା କାହା ନାଁ ସାମ୍ନାକୁ ଆସୁଛି?
ଚାଷୀମାନେ।
ହଁ, ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ଯଦି ଦେଖିବେ ରାଜ୍ୟସଭାର ୧୦ ରାଜ୍ୟସଭା ଏମ୍ପିଙ୍କ ଭିତରୁ ୪ ଜଣଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏପ୍ରିଲ ମାସରେ ଏବଂ ତା ପୂର୍ବରୁ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁ ୨୨ ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ, ୫ ତାରିଖରେ ଶେଷ ହେବ। ଏବଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଙ୍କ କଷା ଯେ କିଏ କେତୋଟି ଆସନ ନେବ, କିଏ କାହାକୁ ପ୍ରାର୍ଥୀ କରିବ, ଆକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ବିଜେଡି ପାଇଁ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ କନ୍ଦଳ ଯେତେବେଳେ ବଢ଼ିଛି, ଏହି ସମୟରେ ରାଜ୍ୟସଭା ପ୍ରାର୍ଥୀ ବାଛିବା ସବୁଠୁ ଟପ୍ ଚ୍ୟାଲେଞ୍ଜ ହୋଇଛି। ବିଜେପି ଯେହେତୁ ସରକାରରେ ଅଛି, ତ ବିଜେପି ପାଇଁ ବେଶୀ କିଛି ଚ୍ୟାଲେଞ୍ଜ ନାହିଁ ଏବଂ ସଂଖ୍ୟାଗତ ଦୃଷ୍ଟିରୁ ବିଜେପି ଯେହେତୁ ସୁନିଶ୍ଚିତ ୨ଟି ଆସନ ହାତେଇ ପାରିବ ଏବଂ ଚତୁର୍ଥ ଆସନ ପାଇଁ ମଧ୍ୟ ସେମାନେ ବଳ କଷିବା ଆରମ୍ଭ କରିଦେଇଛନ୍ତି, ତ ସେ ଦୃଷ୍ଟିକୋଣରୁ ବିଜେପି ପାଇଁ ବିଶେଷ କିଛି ଚ୍ୟାଲେଞ୍ଜ ହେଇ ନପାରେ, କାରଣ ସରକାରରେ ସେମାନେ ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରି କିଭଳି ଆଗକୁ ବଢ଼ିବେ ସେ କଥା ମଧ୍ୟ ସେମାନେ ଭଲ ଭାବରେ ଅଙ୍କ କଷୁଛନ୍ତି। କିନ୍ତୁ ବିଜେଡି ଯେହେତୁ ସରକାରରେ ନାହିଁ ଏବଂ କନ୍ଦଳ ବଢ଼ିଛି, ଅସନ୍ତୁଷ୍ଟକୁ କିଭଳି ମ୍ୟାନେଜ କରିବେ ତାହା ଗୋଟେ ବଡ଼ ଟପ୍ ଚ୍ୟାଲେଞ୍ଜ ହେବ ବିଜେଡି ମୁଖିଆଙ୍କ ପାଇଁ। ଏବଂ ଆସନ ଗୋଟିଏ ତାଙ୍କ ପାଖକୁ ଯାଉଛି, ଗୋଟିଏ ଆସନକୁ ଏକାଧିକ ଆଶାୟୀ ରହିଛନ୍ତି। ଯଦି ନାଁକୁ ଦେଖିବେ, କାହା ନାଁ ଚର୍ଚ୍ଚା ହେଉଛି, ରେସ୍ରେ କେଉଁମାନେ ଅଛନ୍ତି ବିଜେଡିରୁ, ସନ୍ତୃପ୍ତ ମିଶ୍ର ଯିଏ ବର୍ତ୍ତମାନ ଅଛନ୍ତି ରାଜନୈତିକ ସଚିବ ରହିଛନ୍ତି ନବୀନ ପଟ୍ଟନାୟକଙ୍କର, ତାଙ୍କ ନାଁ ସବୁଠୁ ଆଗରେ ରହିଛି। ତାପରେ ଆପଣ ଦେଖିବେ ଦେବୀ ମିଶ୍ର, ଯିଏ ବରିଷ୍ଠ ନେତା, ତାଙ୍କ ନାଁ ରହିଛି, ପ୍ରଣବ ପ୍ରକାଶ ଦାସଙ୍କ ନାଁ ଆସୁଛି, ସେଇଭଳି ଲେଲିନ ମହାନ୍ତଙ୍କ ନାଁ ଚର୍ଚ୍ଚା ହେଉଛି। ଏଇଭଳି 3-4 ଜଣ ଯେଉଁମାନେ ରେସ୍ରେ ଅଛନ୍ତି, ତାପରେ ମଧ୍ୟ ଆହୁରି ଅନେକ ନେତାଙ୍କ ନାଁ ପାୱାର କରିଡରରେ ଗୁଞ୍ଜରଣ ହେଉଛି, ସେମାନେ
ମଧ୍ୟ ହେଉଛି। ଯାହା ଦିବ୍ୟ ଆପଣ କହୁଥିଲେ, ବରିଷ୍ଠ ସାମ୍ବାଦିକ ସହିତ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଦାସ, ଇଏ ସଂଖ୍ୟା ଗଣିତ ଦୃଷ୍ଟିରୁ ଆପଣଙ୍କୁ କ'ଣ ଲାଗୁଛି? କାହିଁକି ନା ଆଉ ଅଳ୍ପ ଦିନ ରହିଲା ଆମେ କହିପାରିବା, କାହିଁକି ନା ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ ରହିଛି, ଓଡ଼ିଶାର ୪ ଆସନ ପାଇଁ ନିର୍ବାଚନ ହେବ। ଆପଣଙ୍କୁ କ'ଣ ଲାଗୁଛି? ଦିବ୍ୟଜ୍ୟୋତି ଯେମିତି ଆମ ଚିଫ୍ ରିପୋର୍ଟର କହୁଥିଲେ ଯେ ସେ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଯେଉଁ 3-4 ଜଣଙ୍କ ନାଁ ଚର୍ଚ୍ଚା, ଆପଣ କୋଉଥିରେ ମୋହର ମାରିବେ? ଆପଣଙ୍କୁ କ'ଣ ଲାଗୁଛି?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ପ୍ରେସ୍ ନୋଟ୍ ଜାରି କରିଛନ୍ତି ନିର୍ବାଚନ କମିଶନ ଆପଣଙ୍କ ରାଜ୍ୟସଭା ନିର୍ବାଚନ ପାଇଁ, ଯୋଉ ନିର୍ବାଚନ ହବା ପାଇଁ ଯାଉଛି ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ୩୭ଟା ଆସନ ପାଇଁ ନିର୍ବାଚନ ହଉଛି ୧୦ଟା ରାଜ୍ୟରେ। ଆପଣଙ୍କର ଯଦି ଦେଖିବେ ତାହେଲେ ୟାର ଯୋଉଟା ଫଳାଫଳ, ଯୋଉଟା ପ୍ରେଡିକ୍ଟ କଲା ଭଳିଆ ଫଳାଫଳ ଯୋଉଟା, ସେଟା ହଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ ନିଶ୍ଚିତ ଭାବରେ କିଛି ଅଧିକ ସିଟ୍ ଏଥର ହାସଲ କରିବେ। ମାନେ ଆପଣ କହିପାରନ୍ତି ଯେ 8ଟାରୁ 10ଟା ଭିତରେ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ଯୋଉ ଷ୍ଟେଟ ଗୁଡାକରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଭାରତୀୟ ଜନତା ପାର୍ଟି ନେତୃତ୍ୱ ସରକାର, ଯେମିତି ଆପଣ ମହାରାଷ୍ଟ୍ର, ଓଡ଼ିଶା, ବିହାର, ତେଣୁ ଏଇ ଜାଗା ମାନଙ୍କୁ ଏଇ ସଂଖ୍ୟା ଅଧିକ ବଢିବାର ସମ୍ଭାବନା ଅଛି। ଦ୍ୱିତୀୟରେ ଓଡ଼ିଶା କଥା ଯୋଉଟା ଆପଣ କହିଲେ, 4ଟା ଯୋଉ ଆସନ ମାନେ ଖାଲି ହେବା ପାଇଁ ଯାଉଛି, 4ଟାରୁ ଆପଣଙ୍କର 2ଟା ତ ଭାରତୀୟ ଜନତା ପାର୍ଟିର ସିଓର ସଟ୍ ଅଛି, ଆଉ ଗୋଟେ ହଉଛି ବିଜୁ ଜନତା ଦଳର, ଏବଂ ଚତୁର୍ଥ ପାଇଁ ମାନେ ଆପଣଙ୍କର ଗୋଟେ କିଛି ପ୍ରତିଦ୍ୱନ୍ଦିତା ହବ, ପୋଲାରାଇଜେସନ ହବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲିଡର ସବୁ 4ଟା ଯାକ ସିଟ୍ ମଧ୍ୟ ପାଇବାର ସମ୍ଭାବନା ଅଛି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ମଧ୍ୟ ତାଙ୍କର ଯୋଉ ସିଟ୍ ଅଛି ସେଇଟା ସେମାନେ ପାଇବେ ବୋଲି କହୁଛନ୍ତି। ତେଣୁ ସବୁ ପାର୍ଟି ତାଙ୍କର ମୁଖ୍ୟ ମାନେ ଯୋଉଟା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ତରଫରୁ ନିଶ୍ଚିତ ଭାବରେ ପୁରା ଉଦ୍ୟମ କରିବେ। ଯେମିତି
ମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରକୃତରେ କିଏ କାହାକୁ ପ୍ରାର୍ଥୀ କରୁଛି ଏବଂ ବିଶେଷ କରି କିଏ ଯାଉଛି ରାଜ୍ୟସଭା, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଥିଲେ ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର। ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂ ଲାଇଭ୍ ରଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।